ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଅତି ପ୍ରିୟ ପରିବାର ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପ୍ରତିଷ୍ଠାନକୁ। ତେବେ ଚାଲନ୍ତୁ ଆଜି ଆମ ବାଲେଶ୍ୱର ମାଟିର ଯୁବଗାଳ୍ପିକ ସୁବ୍ରତ କୁମାର ବିଶ୍ୱାଳଙ୍କ ଲେଖନୀରୁ ଲିଖିତ ଗଳ୍ପଟିଏ ଶୁଣିବା, ଯାହାର ନାମ ରହିଛି ବାଟବଣା ବାଟୋଇ। ଗ୍ରୀଷ୍ମର ରୌଦ୍ରତାପ ସହ୍ୟ ନ ହୋଇ ଯେବେ ଅଦିନର ବୌଦ ଆସି ସ୍ପର୍ଶ କରେ ସୁନ୍ଦରୀ ତରୁଣୀର ଯୌବନକୁ, ସେତେବେଳେ ସେହି ଫୁଲେଇ ଯୌବନ ଖିଲିଖିଲି ହୋଇଉଠେ ଆଦ୍ୟ ଫୁଟା ଫୁଲ ପରି। ଫଗୁଣର କୁହୁଲା ପବନରେ ଝୁମି ଝୁମି ଅଜାଣତରେ କ'ଣ କରେ ସେ ନିଜେ ମଧ୍ୟ ଜାଣିପାରେ ନାହିଁ। ଏମିତି ଦିନେ ଏକ ଭୁଲ କରି ବସିଥିଲା ସ୍ନିଗ୍ଧା। 17 ପୁରି 18ର ପରିପକ୍ୱତାକୁ ଅଗ୍ରସର ହେଉଥିଲା ତାର କୁଆଁରୀ ବୟସ। ଝିଅଟି ଅନାଥ, ତାର ମାମୁଁ ମାଇଁ ପାଖେ ରହୁଥାଏ। ମାମୁଁ କୁହନ୍ତି ଛୋଟବେଳୁ ତା ବାପା ମା ଘର ପୋଡ଼ିରେ ଚାଲିଗଲେ। ସେତେବେଳେ ସ୍ନିଗ୍ଧା କାଳେ ତାର ମାମୁଁ ଘରେ ରହୁଥିଲା। ଆଉ ସେଇ ଦିନଠାରୁ ସ୍ନିଗ୍ଧା ତାର ମାମୁଁ ଘରେ ହିଁ ରହି ଆସୁଅଛି। କିନ୍ତୁ ମାଇଁ ତାକୁ ଆଦୌ ଭଲ ପାଆନ୍ତି ନାହିଁ। କାମରେ କିଛି ଭୁଲ ହେଲେ ଗାଳିମାଡ଼ ଦିଅନ୍ତି। ସ୍ନିଗ୍ଧା ସବୁ ସହ୍ୟ କରିନିଏ, କିଛି ବି ଉତ୍ତର ଦିଏ ନାହିଁ। ବର୍ଷ ଓ ବୟସ ଉଭୟ ବଢ଼ି ଚାଲିଲା। ସ୍କୁଲ ପଢ଼ା ସାରି ସ୍ନିଗ୍ଧା କଲେଜ ପଢ଼ିଲା। କଲେଜ ପଢ଼ୁ ପଢ଼ୁ ବୟସର ଚାପରେ ଦୁଃଖ ସବୁ ବାଣ୍ଟିବା ପାଇଁ ସୁଖର ଜଣେ ସାଥୀକୁ ଆପଣେଇ ନେଲା। ଦୂର ଗାଁରୁ ଆସୁଥିବା ଏକ ପିଲା ସହ ବନ୍ଧୁତା ସ୍ଥାପନ ହେଲା। ଦୁହେଁ ପ୍ରତ୍ୟେକ ଦିନ ଦେଖା ହୁଅନ୍ତି, ବହୁତ ସମୟ ଧରି କଥା ହୁଅନ୍ତି, ଯଦ୍ୱାରା ଦୁହିଁଙ୍କ ପ୍ରେମ ସୀମା ଡେଇଁବାକୁ ଲାଗିଲା। ସ୍ନିଗ୍ଧା ତା ମାଇଁର ଅତ୍ୟାଚାର ଓ ତାର ସମସ୍ତ ଦୁଃଖ ପ୍ରକାଶ କରୁଥାଏ ସେ ପିଲା ପାଖେ, ଯେଉଁଥିପାଇଁ ଦୁହେଁ ନିଷ୍ପତ୍ତି ନେଲେ କଲେଜ ପଢ଼ା ସରିଗଲେ ଦୁହେଁ ଗାଁ ଛାଡ଼ି ସହର ପଳାଇଯିବେ। କଲେଜ ପଢ଼ା ସରିଗଲା। ଦିନେ ରାତି ଅଧରେ ଦୁହେଁ ଗାଁ ଛାଡ଼ି ସହରକୁ ଚାଲିଗଲେ। ସହରରେ ପ୍ରଥମ ପାଦ ଥାପିବା ପରେ ସ୍ନିଗ୍ଧାକୁ ମନେ ହେଲା ସହରଠୁ ଗାଁ ତାର ସବୁଜ ସୁନ୍ଦର ଓ ବହୁତ ଭଲ ଥିଲା। ସହରକୁ ଆସି ସେ ଭୁଲ କଲା। ହେଲେ ସେ ପିଲା ତାକୁ ସାହସ ଦେଲା। ସାଙ୍ଗରେ ଆଣିଥିବା କିଛି ପଇସା ନେଇ ହୋଟେଲରେ ରହିବାକୁ ନେଇଗଲା। ଏମିତି କିଛି ଦିନ ଦୁହେଁ ସାଙ୍ଗରେ ହୋଟେଲରେ ରହିଲେ। ଲୁହା ଆଉ ଚୁମ୍ବକ ଦୁହେଁ ପାଖାପାଖି ରହିଲେ ଯାହା ହୁଏ ତାହା ହିଁ ହେଲା। ଏମିତି ମାସେ ଚାଲିଲା। ମାସେ ପରେ ଦୁହିଁଙ୍କ ପାଖରେ ଆଉ ପଇସା ନଥିଲା। ତେଣୁ ସେ ପିଲା ସ୍ନିଗ୍ଧାକୁ ତାର ଏକ ସହରୀ ସାଙ୍ଗ ପାଖେ ଛାଡ଼ି ରୋଜଗାର କରିବ କହି କୁଆଡ଼େ ଚାଲିଗଲା। ସ୍ନିଗ୍ଧା ସେଇଠି ରହିବାକୁ କୁଣ୍ଠାବୋଧ କରୁଥିବା ସତ୍ତ୍ୱେ ରହିଲା। ଦିନ ଯାଇ ରାତି ହେଲା, ହେଲେ ସେ ପିଲାର ଦେଖା ମିଳିଲା ନାହିଁ। ରାତି ଯେତେବେଳେ ଅଧିକ ହୋଇଗଲା, ସେ ମନ ଦୁଃଖ କରି ଶୋଇବାକୁ ଚାଲିଗଲା। ନିଦରେ ଶୋଇଥିବା ବେଳେ ହଠାତ୍ ତାକୁ ଲାଗିଲା ଯେମିତି କେହି ଜଣେ ତାକୁ ସ୍ପର୍ଶ କଲା। ଉଠିପଡ଼ି ଦେଖେ ତ ସେଇ ରୁମ୍ରେ 5 ଜଣ ପୁରୁଷ ତାକୁ ଘେରି ରହିଛନ୍ତି। ସେ ନିଜକୁ ବଞ୍ଚାଇବାକୁ ଶତ ଚେଷ୍ଟା କଲା, ହେଲେ 5 ଜଣ ରାକ୍ଷସ ନିଶାସକ୍ତ ହୋଇ ତାର ତରୁଣୀ ମନ ପ୍ରାଣକୁ ଭୋକିଲା କୁକୁର ମାଉଁସ ଝୁଣି ଝୁଣି ଖାଇଲା ପରି ଖାଇ ଚାଲିଲେ। ନିଜ ଭୋକ ମେଣ୍ଟିଗଲା ପରେ ତାକୁ ନେଇ ଏକ ବେଶ୍ୟାଳୟରେ ଛାଡ଼ିଦେଲେ। ଦିନ ପରେ ଦିନ ବିତିଗଲା। ବୈଶାଖ ଯାଇ ଫଗୁଣ ଆସିଲା। ହେଲେ ସ୍ନିଗ୍ଧା ଜୀବନରେ ଆରମ୍ଭ ହୋଇଥିବା ସେ ଗ୍ରୀଷ୍ମର ରୌଦ୍ରତାପ ତାର ସାରା ଜୀବନକୁ ବ୍ୟାପିଗଲା। ବାଟବଣା ବାଟୋଇ ସାଜି ପରିସ୍ଥିତିର ଦାସ ହୋଇ ଏକ ସଖୀ କଣ୍ଢେଇ ପରି ପ୍ରତିଦିନ ସେ ନାଚି ଚାଲିଲା। ଧନ୍ୟବାଦ।